ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକମାନେ ମେଣ୍ଟାଲ ଷ୍ଟ୍ରେସ୍ ଏବଂ ନକାରାତ୍ମକ ଚିନ୍ତାଧାରା ଯୋଗୁଁ ସମସ୍ୟାରେ ପଡ଼ୁଛନ୍ତି। ଯଦି ନକାରାତ୍ମକ ଚିନ୍ତାଧାରା ସବୁବେଳେ ଆପଣଙ୍କ ମନରେ ଚାଲିଥାଏ, ତେବେ ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏପରି ହେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହ ଆପଣ ସବୁବେଳେ ଦୁଃଖରେ ରହିପାରନ୍ତି। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କିପରି ଭାବେ ଏହି ନକାରାତ୍ମକ ଚିନ୍ତାଧାରାରୁ ଆପଣ ସହଜରେ ବାହାରିପାରିବେ। ନକାରାତ୍ମକ ଚିନ୍ତାଧାରା କାହିଁକି ଆସେ? ଅନେକ କାରଣରୁ ନକାରାତ୍ମକ ଚିନ୍ତାଧାରା ଆସିପାରେ। ଏଥିରେ ୱାର୍କ ପ୍ରେସର, ପର୍ସନାଲ ସମସ୍ୟା, ସାମାଜିକ ପରିସ୍ଥିତି ଏବଂ ପୁରୁଣା ସ୍ମୃତି ଭଳି ଅନେକ ଜିନିଷ ଅନ୍ତର୍ଭୁକ୍ତ ରହିଛି। ଯେତେବେଳେ ଆପଣ ୱାର୍କ ପ୍ରେସରର ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ମେଣ୍ଟାଲ ଷ୍ଟ୍ରେସ୍ ହୁଏ ଏବଂ ନକାରାତ୍ମକ ଚିନ୍ତାଧାରା ହେବାକୁ ଆରମ୍ଭ କରେ। ସେହିଭଳି ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଜଡ଼ିତ କିଛି ସମସ୍ୟା ମଧ୍ୟ ନକାରାତ୍ମକ ଚିନ୍ତାଧାରା ମୁଣ୍ଡକୁ ଆଣିପାରେ। ଭୁଲ ବୁଝାମଣା କିମ୍ବା କାହା ସହ ଝଗଡ଼ା ହୋଇଥିଲେ ସାମାଜିକ ପରିସ୍ଥିତି ମଧ୍ୟ ନକାରାତ୍ମକ ଚିନ୍ତାଧାରା ଆଣିପାରେ। ଏହା ବ୍ୟତୀତ ପୁରୁଣା ସ୍ମୃତି ମଧ୍ୟ ବେଳେବେଳେ ଆମ ମନକୁ ଆସେ, ଯାହାଫଳରେ ଆମେ ନକାରାତ୍ମକ ଚିନ୍ତାଧାରା କରିଥାଉ। ଯେତେବେଳେ ଆମେ ଏହି ଜିନିଷଗୁଡ଼ିକ ବିଷୟରେ ବାରମ୍ବାର ଚିନ୍ତା କରୁ, ଯାହା ଆମ ମନକୁ ନକାରାତ୍ମକ ଚିନ୍ତାଧାରା ତିଆରି କରିବାରେ ଆଣିଥାଏ। ଏହି ନକାରାତ୍ମକ ଚିନ୍ତାଧାରା ଆମର ମାନସିକ ସ୍ୱାସ୍ଥ୍ୟକୁ ଖରାପ କରିପାରେ ଏବଂ ଆମେ ଉଦାସ ମଧ୍ୟ ଅନୁଭବ କରିଥାଉ। ନକାରାତ୍ମକ ଚିନ୍ତାଧାରାରୁ କିପରି ମୁକ୍ତି ପାଇବେ? ସକାରାତ୍ମକ ଚିନ୍ତା କରନ୍ତୁ। ନକାରାତ୍ମକ ଚିନ୍ତାଧାରା ସହିତ ଲଢ଼ିବାକୁ ହେଲେ ପ୍ରଥମେ ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ଯେତେବେଳେ ବି ନକାରାତ୍ମକ ଚିନ୍ତାଧାରା ଆସେ, ସେଗୁଡ଼ିକକୁ ସକାରାତ୍ମକ ଚିନ୍ତାଧାରା ସହିତ ବଦଳାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଷ୍ଟ୍ରେସ୍ କମ୍ ହେବା ସହ ମନ ଶାନ୍ତ ରହିଥାଏ। ସେଥିପାଇଁ ପ୍ରତିଦିନ 10ରୁ 15 ମିନିଟ୍ ଧ୍ୟାନ କରନ୍ତୁ। ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କିମ୍ବା ଯୋଗ କରିବା ଦ୍ୱାରା ଆପଣଙ୍କ ଶରୀର ଏବଂ ମନ ଭଲ ରହିଥାଏ। ଯେପରି ବୁଲାବୁଲି କରିବା, ଦୌଡ଼ିବା କିମ୍ବା ଖେଳିବା ଭଳି ଜିନିଷ, ଯାହାଫଳରେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହେବ। ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଭଲ ନିଦରେ ଶୋଇବା ଦ୍ୱାରା ନକାରାତ୍ମକ ଚିନ୍ତାଧାରା ଦୂରେଇ ରହିଥାଏ। ଶୋଇବା ପୂର୍ବରୁ ମୋବାଇଲ ଏବଂ ଟିଭି ବନ୍ଦ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦରେ ଶୋଇପାରିବେ। ନିଜର କିଛି ଇଚ୍ଛା ପୂରା କରନ୍ତୁ। ଯଦି ଆପଣ ମଧ୍ୟ ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଷ୍ଟ୍ରେସ୍ରେ ରହୁଛନ୍ତି, ତେବେ ବହି ପଢ଼ିବା, ଚିତ୍ର ଆଙ୍କିବା କିମ୍ବା ଗୀତ ଶୁଣିବା ପରି କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣ ଖୁସି ରହିପାରିବେ। ଏହା ଆପଣଙ୍କ ମନକୁ ଖୁସି ରଖିବ ଏବଂ ନକାରାତ୍ମକ ଚିନ୍ତାଧାରା କମ୍ କରିବ। ସକାରାତ୍ମକ ଲୋକଙ୍କ ସହିତ ସମୟ ବିତାନ୍ତୁ। ସେହି ଲୋକମାନଙ୍କ ସହିତ ସମୟ ବିତାନ୍ତୁ ଯେଉଁମାନେ ଆପଣଙ୍କୁ ଖୁସି ଏବଂ ପ୍ରେରଣା ଦିଅନ୍ତି। ଏହିପରି ଲୋକମାନେ ଆପଣଙ୍କ ମନୋବଳ ବଢ଼ାନ୍ତି ଏବଂ ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖନ୍ତି। ନିଜ ପାଇଁ ସମୟ ବାହାର କରନ୍ତୁ। କାମ କରିବା ବେଳେ କିଛି ଟାଇମ୍ ବ୍ରେକ୍ ନିଅନ୍ତୁ ଏବଂ ନିଜକୁ ବିଶ୍ରାମ ଦିଅନ୍ତୁ। ଏପରି ଭାବେ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ ଏବଂ ସମସ୍ତ କାମ ମଧ୍ୟ ଭଲରେ ହୋଇଯିବ। ତେବେ ଆପଣ ଏହିସବୁ କାମ କରିବା ଦ୍ୱାରା ନିଜକୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖିପାରିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।